ଏଠି ଯୋଉ କଳାକାରମାନେ ରାଜରାସ୍ତାକୁ ଆସିଥିଲେ, ଯଦି ସେମାନେ ଲକ୍ଷ ହଉ, 2 ଲକ୍ଷ ହଉ, 3 ଲକ୍ଷ ହଉ, ସମସ୍ତେ ଯଦି ବାଣ୍ଟି କୁଣ୍ଟି ଛୋଟ କର୍ମଚାରୀ କଳାକାରମାନଙ୍କୁ ଦେଇଥାନ୍ତେ, ହୁଏତ ବର୍ତ୍ତମାନ 3 ମାସ ସମସ୍ତେ ଖାଇ ପିଇକିରି ବସି ପଡ଼ନ୍ତେ। କିନ୍ତୁ ଏଠି ମତେ ଲାଗୁନି ଏମାନେ ସମସ୍ତଙ୍କ ପାଇଁ ଆସୁଛନ୍ତି। ଏମାନେ ନିଜ ସ୍ୱାର୍ଥ ପାଇଁ ଏ ଜାଗାକୁ ଆସନ୍ତି। ଖାଲି କହୁଛନ୍ତି କ'ଣ ନା ଆମେ ସବୁ ଛୋଟ ଛୋଟ କଳାକାରମାନଙ୍କ ପାଇଁ ଆସୁଛୁ। ଯଦି ତମେ ଛୋଟ ଛୋଟ କଳାକାରମାନଙ୍କ ପାଇଁ ଏ ଜାଗାକୁ ଆସିଛ, ତମେ ଆସ, ମୋର କିଛି କହିବାର ନାହିଁ। କିନ୍ତୁ ମୋତେ ସେ ଜାଗାରେ କାହିଁକି ଭିଡୁଛ? ମିଡ଼ିଆ ଗଣମାଧ୍ୟମରେ କାହିଁକି ମୋତେ ବ୍ଲେମ୍ କରୁଛ? ମୋ ପାଇଁ ତମ ଯାତ୍ରା ଜଗତ ବଦନାମ ହେଇଯାଉଛି। ମୁଁ ତ 4 ବର୍ଷ ହେଲା ଆସିଲି, ତମେ ପରା ଯାତ୍ରା ଜଗତରେ ଏତେ ଦିନ ଏତେ ବର୍ଷ ହେଲା କାମ କଲଣି, ତମେ ସେତେବେଳେ ଯାତ୍ରା ଜଗତର ମାନ୍ୟତା ପାଇପାରୁନଥିଲ। ଆଉ ଗୋଟିଏ କଥା, ଯୋଉ ଗଭର୍ଣ୍ଣମେଣ୍ଟ କଲଚରାଲ ପ୍ରୋଗ୍ରାମ ଗୁଡାକ ଆସିବ, ଅଲଗା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଉଠି ଅନ୍ଧ, ମୂକ, ବଧିର ଏଇ ଟାଇପର ଯଦି କୌଣସି ସ୍କୁଲ, ଅନାଥ ଆଶ୍ରମ ଏଇଭଳିଆ କାର୍ଯ୍ୟକ୍ରମରେ ଯଦି ରାନୀ ପଣ୍ଡାକୁ ସେମାନେ ଡାକନ୍ତି, ରାନୀ ପଣ୍ଡା ସ୍ୱଇଚ୍ଛାରେ ବିନା ପଇସାରେ ସେମାନଙ୍କ ପ୍ରୋଗ୍ରାମ କରିବ, ଯେତିକି ଯାହା ପାରିବ ସେ ତାଙ୍କୁ ହେଲ୍ପ କରିବ।
କୋଉଠି? ସାରା ଓଡ଼ିଶାରେ?
ଆଉ ବର୍ତ୍ତମାନ
ସାରା ଓଡ଼ିଶାରେ ଯୋଉଠି ବି ଡାକିଲେ?
ସାରା ଓଡ଼ିଶାରେ ଯିଏ ଯୋଉଠି ମତେ ଡାକିବେ ରାନୀ ପଣ୍ଡାକୁ, ରାନୀ ପଣ୍ଡା ସ୍ପେଶାଲ ମାଗଣା ପ୍ରୋଗ୍ରାମ କରିବ, ଟଙ୍କାଟେ ନବ ନାହିଁ ଗଭର୍ଣ୍ଣମେଣ୍ଟ ପାଇଁ। ସରିଲା। ଆଉ ଗୋଟେ କଥା, ଯୋଉ ଯେତେ ସବୁ ପ୍ରୋଗ୍ରାମ ଇନଷ୍ଟିଚ୍ୟୁଟ ବି ଅଛି, ଯେତେବେଳେ ବି ରାନୀ ପଣ୍ଡାକୁ କୌଣସି ଗେଷ୍ଟ ତରଫରୁ ଡାକିବେ, ରାନୀ ପଣ୍ଡା ମାଗଣା ସେ ଜାଗାରେ ଠିଆ ହେବ, ଟଙ୍କାଟେ ପଇସା ନବ ନାହିଁ। ଆଉ ଗୋଟିଏ କଥା, ରିସେଣ୍ଟ ବର୍ତ୍ତମାନ ଆମ୍ଫାନ ଯାଇଛି, ଆମ୍ଫାନରେ ବର୍ତ୍ତମାନ ବହୁତ ଏରିଆରେ କ୍ଷତିଗ୍ରସ୍ତ ହେଇଯାଇଛି। ଯୋଉ ଏରିଆରେ କ୍ଷତିଗ୍ରସ୍ତ ହେଇଛି, ସେଇ ଏରିଆରେ ରାନୀ ପଣ୍ଡା କଥା ଦେଲା ମୋର ଓଡ଼ିଶା ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ, ନିହାତି ଭାବରେ ତାଙ୍କ ଅସହାୟ ବର୍ତ୍ତମାନ ପରିସ୍ଥିତି ଯାହା ରାନୀ ପଣ୍ଡାର ସ୍ଥିତି, ଇଏ କଳା କ୍ଷେତ୍ର ଖୋଲିଲା ପରେ ରାନୀ ପଣ୍ଡା ନିହାତି ଭାବରେ ତାଙ୍କ ପାଖରେ ରିଲିଫ ପହଞ୍ଚେଇବ, ତାଙ୍କ ଦୁଃଖ ସୁଖରେ ଭାଗିଦାର ହବ ଓଡ଼ିଶାବାସୀଙ୍କ ପାଇଁ। ମୋର ଏତିକି କଥା। ଆଉ ମୋର ମିଡ଼ିଆ ବନ୍ଧୁ, ପୋଲିସ, ଡକ୍ଟର, ମୋର ସବୁ ଯେତେ ସବୁ ଅଛନ୍ତି କରୋନା ଯୋଦ୍ଧା, ଯେଉଁମାନେ କରୋନାରେ ଦିନ ଦିନ ରାତି ରାତି ପରିଶ୍ରମ କରିଛନ୍ତି, ତାଙ୍କ ପାଇଁ ସ୍ପେଶିଆଲ ଗିଫ୍ଟ ରଖିଛି, ଯୋଉଟା ମୁଁ 5-6 ମାସ ପରେ 2021ରେ ମୁଁ ସେଇଟା ତାଙ୍କ ପାଇଁ କରିବି, ଯୋଉଟା କେବେ ଓଡ଼ିଶାରେ କୌଣସି ସେଲିବ୍ରିଟି ଭାବିନଥିବେ କି କ'ଣ ରାନୀ ପଣ୍ଡା କରିବ। ବହୁତ କିଛି କରିବାର ପ୍ଲାନିଂ ମୁଁ ରଖିଛି ଆଗକୁ, ମୁଁ ସେଗୁଡ଼ା କହିବିନି, କିନ୍ତୁ ରିସେଣ୍ଟ ଏଇ ଜିନିଷ କହୁଛି, ଯଦି କଳାକ୍ଷେତ୍ର ଖୋଲିଗଲା, ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ମୋର କଳାକ୍ଷେତ୍ର ହୋଲ୍ କଳା ଇଣ୍ଡଷ୍ଟ୍ରି ପାଇଁ ଯଦି କିଛି ଦୟାକରି ଖୋଲିଦେଲେ, ମୋ ତରଫରୁ ମୁଁ ଏତିକି ସମସ୍ତଙ୍କୁ ସହାୟ କରିବି। ନିହାତି ଭାବରେ ପ୍ରତି ପ୍ରୋଗ୍ରାମରେ ମୋ ନିଜ ପଇସାରୁ ମୁଁ ମୋର ଓଡ଼ିଶାବାସୀଙ୍କ ପାଇଁ ମୋର ଗଭର୍ଣ୍ଣମେଣ୍ଟକୁ ମୁଁ ନିହାତି ଭାବରେ 10% ମୁଁ ଡୋନେଟ୍ କରିଦେବି କରୋନା ପାଇଁ।
ଆଉ।